ବାଦ ପ୍ରତିବାଦ ଏବଂ ଘାତ ପ୍ରତିଘାତ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସିରିଏଲ ହିରୋ ସାଇ ଏବଂ ତାଙ୍କ ଗାର୍ଲଫ୍ରେଣ୍ଡ ସାରା। ତେବେ ଗାର୍ଲଫ୍ରେଣ୍ଡ ସାରାଙ୍କ ଅଭିଯୋଗ ଅନୁସାରେ ତାଙ୍କୁ ଗିରଫ କରିଥିଲା ପୋଲିସ ଏବଂ ଦୁହେଁଙ୍କର ଆପୋଷ ବୁଝାମଣା ପରେ ଦୁହେଁ ବିବାହ କରିଥିଲେ। ତେବେ ଆଜି ଥିଲା ଦୁଇ ଜଣଙ୍କର ଚତୁର୍ଥୀ ପିଣ୍ଡ ଏବଂ ଯାହାକୁ ସେ ସୋସିଆଲ ମିଡ଼ିଆରେ ସାରା ସେୟାର କରି ଖୁସି ଅନୁଭବ କରିଛନ୍ତି ଏବଂ ନିଜ ସ୍ୱାମୀଙ୍କ ସହିତ ସେ ବେଶ ଆଗକୁ ଖୁସିରେ ରହିବେ ବୋଲି ଅନୁଭବ ମଧ୍ୟ କରିଥିବା ସହିତ କହିଛନ୍ତି। ତେବେ ଆମେ କହି ରଖୁଛୁ ଯେ ସାରା ଏବଂ ସାଇ ଦୁହେଁ ଦୁହିଁଙ୍କୁ 2 ବର୍ଷ 3 ବର୍ଷ ଭିତରେ ଭଲ ପାଉଥିଲେ ଏବଂ ଏହା ପରେ ପରେ ସାଇ କାଳେ ସାରାଙ୍କୁ ବିବାହ କରିବାକୁ ମନା କରିଦେଇଥିଲେ ଏବଂ ଏହାପରେ ଉପୁଜିଥିଲା ଦୁଇ ଜଣଙ୍କ ମଧ୍ୟରେ ତିକ୍ତତା ଏବଂ ଦୁହେଁ ଦୁହିଁଙ୍କ ନାଁରେ ଥାନାରେ ଏତଲା ମଧ୍ୟ ଦେଇଥିଲେ। ଏହାପରେ ସାରାଙ୍କ ଏତଲାକୁ ଅନୁରୋଧ ରଖି ପୋଲିସ ଶେଷରେ ସାଇଙ୍କୁ ଆରେଷ୍ଟ କରିଥିଲା ଏବଂ ଥାନାକୁ ମଧ୍ୟ ନେଇଥିଲା ଏବଂ ଏହା ପରେ ପରେ ସାଇ ବୋଧେ ରାଜି ହୋଇଯାଇଥିଲେ ବିବାହ କରିବା ପାଇଁ। ତେଣୁ ପୋଲିସ କଷ୍ଟଡ଼ିରୁ ବାହାରିଥିଲେ ସାଇ ଏବଂ ନିଜ ଗାର୍ଲଫ୍ରେଣ୍ଡ ସାରାଙ୍କୁ ବିବାହ କରିଥିଲେ। ବିବାହ କରିସାରିଲା ପରେ ଦୁଇ ଜଣ ବେଶ ଖୁସ୍ ମିଜାଜର ଫଟୋସୁଟ୍ କରିଥିବାର ମଧ୍ୟ ନଜର ଆସିଥିଲେ। ତେବେ ଗତକାଲି ଏବଂ ଥିଲା ତାଙ୍କର ଚତୁର୍ଥୀ ଏବଂ ଯାହାର ଚତୁର୍ଥୀ ପିଣ୍ଡ ପଡ଼ିଥିବାର ମଧ୍ୟ ସାରା ନିଜ ଇନଷ୍ଟାଗ୍ରାମର ଫଟୋ ସେୟାର କରିଥିଲେ ଏବଂ ବେଶ ଖୁସି ଜାହିର ମଧ୍ୟ କରିଥିଲେ। ପରିବାର ବର୍ଗଙ୍କ ସହ ଦୁଇ ଜଣ ବେଶ ଖୁସ୍ ମିଜାଜର ଦୁଇ ପକ୍ଷର ରଖି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସାରା ଏବଂ ସାଇଙ୍କୁ ଅନେକ ସିରିଏଲରେ ଆପଣମାନେ ଦେଖିଥିବେ। ସାଇଙ୍କୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ ସହିତ ଜି ସାତକରେ ପ୍ରଯୋଜିତ ହେଉଥିବା ଏବେକାର ସର୍ବଜିତା ଅନୁରେ ଶେଷ ଥର ପାଇଁ ଆପଣମାନେ ଦେଖିଥିବେ। କେସ୍ ପରେ ଆଉ ସାର୍ ସାଇ କୌଣସି ସିରିଏଲ କରିନାହାନ୍ତି। ଶୁଣିବାକୁ ମିଳିଛି ସାଇଙ୍କର ଆଗକୁ ଆସିବାକୁ ଯାଉଛି ତରଙ୍ଗ ଟିଭିରେ ସିରିଏଲ। ତେବେ ଦୁଇ ଦୁଇଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ଜମାରୁ ଭୁଲିବେନି।